କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 11% ବଢ଼ିଲା ମହଙ୍ଗା ଭତ୍ତା। 17ରୁ 28% କଲେ କେନ୍ଦ୍ର ସରକାର। କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କରୋନା ପାଇଁ ଅଟକି ଯାଇଥିଲା ଭତ୍ତା ବୃଦ୍ଧି। ଜୁଲାଇରୁ ପିଛିଲା ଭାବେ ଲାଗୁ, ସେପ୍ଟେମ୍ବରରୁ ମିଳିବା ଆଶା। କେନ୍ଦ୍ରାପଡ଼ାରେ ଆସିବ ଶିଳ୍ପ ବିପ୍ଳବ। ଆର୍ସେଲର ମିତ୍ତଲ ପ୍ରତିଷ୍ଠା କରିବ ପ୍ରଥମ ମେଗା ଇସ୍ପାତ କାରଖାନା। ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିଲେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଫୋକସ୍ରେ ମହାକାଳପଡ଼ା, ବତିଘର ଓ ଖରିନାସୀ ଅଞ୍ଚଳ। ରାଜ୍ୟରେ ସୃଷ୍ଟି ହେବ ଅନେକ ନିଯୁକ୍ତି ସୁଯୋଗ। ନନ୍ଦିଘୋଷ ଟିଭି ପ୍ରଭାବ, ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି ହେଲେ ନବରଙ୍ଗପୁର ନାବାଳିକା ମଞ୍ଜୁଳା। ସାପ କାମୁଡ଼ା ଯନ୍ତ୍ରଣାରେ ମାସେ ଧରି ହେଉଛନ୍ତି କଲବଲ। ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରିବାକୁ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି। ସେପଟେ ସାପକୁ ବନ ବିଭାଗକୁ ହସ୍ତାନ୍ତର କଲେ ପରିବାର ଲୋକ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ସ୍ୱାମୀ ସ୍ତ୍ରୀ। ମଧ୍ୟସ୍ଥତା କୋର୍ଟରେ 3 ଘଣ୍ଟା ଧରି ଆଲୋଚନା। ଅନୁଭବଙ୍କ ଓକିଲଙ୍କ ଅସହଯୋଗ ଅଭିଯୋଗକୁ ଖଣ୍ଡନ କଲେ ବର୍ଷା। କହିଲେ, ଆପୋଷ ସମାଧାନ ପାଇଁ ଏବେ ବି ମୁଁ ଆଶାବାଦୀ। ନିଶା ବେପାରୀଙ୍କ ଉପରେ କମିଶନରେଟ୍ ପୋଲିସର ଆଖି। କେଶୁରାରୁ 34,80,000 ଟଙ୍କା ସହ 550 ଗ୍ରାମ ବ୍ରାଉନ ସୁଗାର ଜବତ। କ୍ୟୁଏଟି ଓ ଶହୀଦନଗର ଥାନା ପକ୍ଷରୁ ମିଳିତ ଚଢ଼ଉ। ଜଣେ ମହିଳା ଓ ଜଣେ ପୁରୁଷ ଗିରଫ। ଗୋଟିଏ କାର, ଦୁଇଟି ବାଇକ୍ ଜବତ। ଆସନ୍ତା 16 ତାରିଖରେ ପୁରା ଓଡ଼ିଶାରେ କୋହଳ ହୋଇପାରେ କଟକଣା। ଡାଟା ସଂଗ୍ରହ କରୁଛନ୍ତି ସରକାର। ଅଧିକ ସଂକ୍ରମଣ ଥିବା ଜିଲ୍ଲାକୁ ଦିଆଯାଇପାରେ ବାଦ୍। ବଢ଼ାଯିବ ସର୍ଭେଲାନ୍ସ। ସୀମାବର୍ତ୍ତୀ ଅଞ୍ଚଳରେ କଟକଣା କୋହଳ ନ କରିବାକୁ ଗୁରୁତ୍ୱ।